ଆଜି ବସିବ ଏନ୍ଡିଏ ସଂସଦୀୟ ଦଳର ବୈଠକ। ନେତା ଚୟନ ପରେ ନୂଆ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦାବି ରଖିବେ ମୋଦି। 9 ତାରିଖ ସନ୍ଧ୍ୟା 6ଟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ସମାରୋହରେ ଯୋଗଦେବେ ଦେଶ ବିଦେଶର 8000 ଅତିଥି। ନୂଆ କ୍ୟାବିନେଟ୍ରେ ପୁରୁଣାଙ୍କୁ ମିଳିପାରେ ସ୍ଥାନ। ସେପଟେ ନୀତିଶ ନାଇଡୁଙ୍କ ଦାବି ବଢୁଛି। ପ୍ରମୁଖ ମନ୍ତ୍ରୀ ପଦ ଲାଗି ଟିଡିପି ଏବଂ ଜେଡିୟୁର ଦାବି। ନଜରରେ ସ୍ୱରାଷ୍ଟ୍ର, ରେଳ, ଅର୍ଥ, ପ୍ରତିରକ୍ଷା ଏବଂ ବିଦେଶ ମନ୍ତ୍ରଣାଳୟ। ସାଲିସ ମୁଡ୍ରେ ନାହିଁ ବିଜେପି। ଆସନ୍ତାକାଲି ବସିପାରେ ଓଡ଼ିଶା ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନାଁ ନେଇ ବିଜେପି ସଂସଦୀୟ ବୋର୍ଡ ନେଇଥିବା ନିଷ୍ପତ୍ତି ଉପରେ ବିଧାୟକ ଦଳ ଲଗାଇବ ମୋହର। 10ରେ ନେଇପାରନ୍ତି ଶପଥ। ସଜେଇ ହେଲାଣି ଭୁବନେଶ୍ୱର ଜନତା ମଇଦାନ। ଯୋଗଦେବେ ମୋଦି, ଶାହାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା। ପୁଣି ବଢ଼ିବ ତାତି, ନାକେଦମ କରିବ ଗରମ ଓ ଗୁଳୁଗୁଳି। ଆସନ୍ତା 4 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ପାଣିପାଗ ବିଭାଗର ଆକଳନ, 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ରୋମାଞ୍ଚକର ମ୍ୟାଚ୍। ପାକିସ୍ତାନକୁ ହରାଇଲା ଆମେରିକା। ସୁପର ଓଭରରେ ହେଲା ଫଇସଲା। 2ରୁ 2 ବିଜୟ ସହ ଗ୍ରୁପ୍ ଏର ଶୀର୍ଷ ସ୍ଥାନ ଦଖଲ କରିଛି ଆମେରିକା। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରଥମ ପର୍ବ। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ ସମ୍ପନ୍ନ। ଆଜି ଦେବ ନିମନ୍ତ୍ରଣ। ଆସନ୍ତାକାଲି ଅନ୍ୟ ଯାତ୍ରା କମିଟିର ପତରପେଣ୍ଡି ଉତ୍ସବ।